ଦେଖିପାରୁଥିବେ ଏଥିରେ କ'ଣ କ'ଣ ଅଛି, ମୁଁ ଦେଖିଦେଉଛି। ଏଇଟା ହେଉଛି ଦେଶୀ ଚିକେନ୍, ଡାଲି, ଏଇଟା ହେଉଛି ବିନ୍ସ ଆଳୁ ଭଜା, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଲାଇଟ୍ ଦେଇଦେବା ଟିକେ। Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। New day, new vlog, new place. ତ ଏବେ ଯିବା ବ୍ରେକଫାଷ୍ଟ କରିବା। ଫିଲହାଲ ଆମେ ଜୟପୁରରେ ହିଁ ଅଛୁ, not new place. So but ଯିବୁ ଆଜି ଗୋଟେ ନୂଆ ଜାଗାକୁ। ତ ଏବେ ବ୍ରେକଫାଷ୍ଟ ପାଇଁ ଯିବା, ବ୍ରେକଫାଷ୍ଟ କରିବା। ଦେନ୍ ଆମେ ଯିବା ଲମତାପୁଟ। ଲମତାପୁଟରୁ ଗୋଟେ ମିଟିଂ ସାରିକି ଦେନ୍ ଆମେ ଯିବା ମାଲକାନଗିରି, ତାପରେ ଫେରିବା ପୁଣି ଜୟପୁର। ଦେନ୍ କାଲି ଆମେ ରିଟର୍ନ କରିବା। ତ ଏଇଆ ହେଉଛି ପ୍ଲାନ୍ ଆଜିର। ତ stay tuned guys. Vlog start ହେବା ଆଗରୁ same request, subscribe the channel, like and share the vlog with your friends and family, support the channel. ବାସ୍, ଚାଲ ଯିବା ବ୍ରେକଫାଷ୍ଟ କରିବା। ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ମେନ୍ୟୁରେ। ଆଜି ବାହାରେ ବି ଏଠି ପୁରା ହାଲକା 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 ଥଣ୍ଡା ଥଣ୍ଡା ଲାଗୁଛି, ଆଉ ବାହାରେ ପୁରା କୁହୁଡ଼ି କୁହୁଡ଼ି ବି ହେଇଛି ଆଜି, ହାଲକା ହାଲକା ହେଜି ଅଛି। ତ ଚାଲ ଯିବା ବ୍ରେକଫାଷ୍ଟ କରିବା, ବାହାରିବା। ତ ଆଜିର ଦିନ ବି ଟିକେ ଲମ୍ବା ହେବ, ଆଉ ଲେଟ୍ ନ କରିକି ବାହାରି ଯିବା। ଚାଲ ଆସନ୍ତୁ। ଓହୋ, ଆଉ ଟିକେ ଅଛି।
ଆଉ ଟିକେ ଅଛି।
କ'ଣ? ନା ନା, ଆଜି ବି ଏଠି ଏସି ଚାଲିଛି, ପୁଣି ନାକ ବନ୍ଦ ହେଇଯିବ। डोसा और पोहा बस।
जी, और मसाला।
डोसा बनाइए फिर, मसाला डोसा। कल इतना सारा था, आज इतना ही बस। आज कम क्यों कर दिए?
नहीं सर, उतना ही।
नहीं, कल तो इडली था, बहुत सारा था। ठीक है, चलिए डोसा बनाइए, मसाला डोसा। हाँ, दो बनाइए और एक मसाला आमलेट भी कर दीजिएगा। ଓହ, ଆଜି ପୁଣି ନାକ ବନ୍ଦ ହେଇଯିବ। ଓ, ଫ୍ୟାନ୍ଟା ବନ୍ଦ କରିବାକୁ ପଡ଼ିବ, ଫ୍ୟାନ୍ ବନ୍ଦ ହିଁ କରିବାକୁ ପଡ଼ିବ। ଉଫ୍, ଏକେ ଥଣ୍ଡା ଲାଗୁଛି, ସେଥିରେ ଫ୍ୟାନ୍ ଅବସ୍ଥା ଖରାପ ହେଇଯିବ। ସୋ ମସଲା ଡୋସା, ମସଲା ଆମଲେଟ୍ ଅର୍ଡ଼ର ହେଇଯାଇଛି। ସୋ ଅପେକ୍ଷା କରିବା। ତ ବ୍ରେକଫାଷ୍ଟ ଫିନିଶ୍, ରେଡ଼ି। ବର୍ତ୍ତମାନ ବାହାରିବା, କାହିଁକିନା ଅଲମୋଷ୍ଟ ଆମ ପ୍ଲାନ୍ରୁ ପ୍ରାୟ ପାଖାପାଖି 10-15 ମିନିଟ୍ ଡିଲେ ହେଇଗଲାଣି। ତ ଆଉ ଡିଲେ କରିବାନି, ସିଧା ବାହାରିବା, ସିଧା ରୋଡ଼ରେ ଦେଖାହେବ ଆଉ। ରାସ୍ତା ଦେଖୁଛନ୍ତି ନା, କେତେ ସୁନ୍ଦର ରାସ୍ତା। ମାନେ ଏଭଳିଆ ରାସ୍ତାରେ ଗାଡ଼ି ଯେତେ ବାଟ ବି ଡ୍ରାଇଭ୍ କରିବାକୁ ପଡ଼ୁ, ବାଧିବନି ଆପଣଙ୍କୁ। ବହୁତ ସୁନ୍ଦର ରାସ୍ତା, ତା ସହିତ ନଜାରା ଆହୁରି ବଢ଼ିଆ। ଆଉ ଆମେ ବର୍ତ୍ତମାନ ଗୋଟେ ବ୍ରିଜ୍ ଉପରେ ଅଛୁ। ଏଭଳିଆ ରାସ୍ତା, ଏଭଳିଆ ନଜାରା ଥିଲେ ଡ୍ରାଇଭ୍ କେବେ କଷ୍ଟ ହେବ? କେବେ ବି କଷ୍ଟ ଲାଗିବନି ଡ୍ରାଇଭ୍। ତ we are really enjoying the drive. ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ କୋରାପୁଟ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ମୁଁ ତ ସତରେ ଏ ଜାଗା ଦେଖିକି ସ୍ପିଚଲେସ୍ ଏକଦମ।
ଉଠେଇ ଯିବା। ଆଉ ରିଏଲି ଏଇଭଳିଆ ଜାଗାରେ ଏଇଭଳିଆ ଡ୍ରାଇଭ୍ କରିକି ଆପଣ ଯେତେବେଳେ ଯିବେ, ତ ଆପଣ ଯେଉଁ ବି କାମରେ ଯାଉଥିବେ, ସେ କାମ ଡେଫିନେଟଲି ସକ୍ସେସଫୁଲ୍ ହେବ ଆପଣଙ୍କର, କାହିଁକିନା ମାଇଣ୍ଡଟା ବହୁତ ରିଫ୍ରେଶ୍ ଥିବ ନା। ତ ଏହା ହେଉଛି ପ୍ଲାନ୍। ତ ଏବେ ଯିବା, କ୍ୟାମେରା ବନ୍ଦ କରିବା, ଡ୍ରାଇଭ୍ କରିବା। ଆଉ ଆଜି ଚେଷ୍ଟା କରିବା ଟିକେ କେଉଁଠି ଗୋଟେ ଦେଶୀ ଚିକେନ୍ ଯଦି ଏପଟେ ମିଳିଲା, ତାହେଲେ ଆଜି ଆଉ ପୁରା ବୋବାଲ ହେଇଯିବ ଦିନଟା, କାହିଁକିନା ଏପଟେ ଏରିଆକୁ ଆସିକି ଟିକେ ଦେଶୀ ଚିକେନ୍ ନ ଖାଇଲେ ଭଲ ଲାଗିବନି। ଦେଖିବା, ମାଲକାନଗିରି ଯିବା, ମାଲକାନଗିରିରେ ଯଦି କେଉଁଠି ଭଲ ଦେଶୀ ଚିକେନ୍ ମିଳିବ ତାହେଲେ ଟ୍ରାଏ କରିବା। ତ ଚାଲ ଡ୍ରାଇଭ୍ କରିବା ଆଉ କ'ଣ। ତ ରାସ୍ତାରେ ଆମେ ଟିକେ ରହିଯାଇଥିଲୁ ଗୋଟେ ଜାଗାରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ଜାଗାଟା, ଟିକେ ରହିଲୁ, ଫଟୋ ଫଟୋ ଉଠେଇଲୁ, ତାପରେ ଏବେ ବାହାରିବା ପୁଣି। ବିଶ୍ୱାସ କରନ୍ତୁ, ଏମିତି ଜାଗା ଆସୁଛି ଯେ କେଉଁ ଜାଗାଟା ଭଲ ବେଶୀ ଡିସାଇଡ଼୍ କରିବା ମୁସ୍କିଲ ହେଇଯାଉଛି ଏଠି। କାହିଁକିନା ଦେଖନ୍ତୁ, ମୋ ପାଇଁ ତ ବହୁତ ନୂଆ ଏସବୁ ଜାଗା ଦେଖିବା, ମାନେ ମୋତେ ସେଇଥିପାଇଁ ସବୁ ଜାଗା ଭଲ ଲାଗୁଛି, ସବୁଠି ରହିକି ଫଟୋ ଉଠାଇବାକୁ ଇଚ୍ଛା ହେଉଛି, କିନ୍ତୁ ସମୟ ତ ସାଥ ଦେଉନି ଯେ ବହୁତ ବ୍ୟସ୍ତ ଅଛି ମୁଁ, ସବୁକିଛି ତା ଭିତରେ ଦେଖିବାକୁ ପଡ଼ୁଛି। ତ ଯେତେ ଦୂର ସମ୍ଭବ ହେଉଛି ମୁଁ ଆପଣମାନଙ୍କ ପାଇଁ କ୍ୟାପଚର୍ କରିବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା, ଦେଖିବା ପୁଣି ଆଉ କେଉଁଠି ଯଦି ଭଲ ଲୋକେସନ୍ ମିଳିବ ତାହେଲେ ପୁଣି ଫଟୋ ଉଠାଇବା।
କାରଣ ଆଙ୍କର ରୋଷେଇଟା ଟିକେ ଅଲଗା ପ୍ରକାର ଥାଏ ଟେଷ୍ଟଟା। ଆଚ୍ଛା, ଭଲ ଲାଗିଲେ ତାପରେ ମଗେଇବା।
ତ ଆମେ ଏବେ ଅଛୁ ହୋଟେଲ ମାଲକାନଗିରି ଇନ୍ରେ ଲଞ୍ଚ କରିବା ପାଇଁ। ତ ଦେଖିବା ଭାଇନା, ଦେଶୀ ଚିକେନ୍ ଭଲ ହେବ?
ଆଜ୍ଞା।
ତ ଦେଶୀ ଚିକେନ୍ ମିଲ୍ ଦେଇଦିଅନ୍ତୁ ଦୁଇଟା, ଠିକ୍ ଅଛି। ତ ଦେଶୀ ଚିକେନ୍ ଅର୍ଡ଼ର କରାହେଇଛି, ଦେଶୀ ଚିକେନ୍ ମିଲ୍, ଦେଖାଯାଉ କ'ଣ କେମିତି ଲାଗୁଛି। ସଞ୍ଜୟ ବାବୁ କହୁଛନ୍ତି କି ଏଠିକାର କୁକିଂ ପ୍ରୋସେସ୍ ଟିକେ ଅଲଗା, ତ ଆମକୁ ଭଲ ଲାଗିବ କି ନାହିଁ ଆମେ ଜାଣିନୁ, ବଟ୍ ଷ୍ଟିଲ୍ ଆମେ ଅର୍ଡ଼ର ତ କରିଦେଇଛୁ। ଦେଖିବା ଖାଇବା ଆସୁ, ତାପରେ ଜଣାପଡ଼ିବ ଏକ୍ଜାକ୍ଟଲି ଭଲ କି ଖରାପ। ତ ଆଉ ମାତ୍ର 6-7 କିଲୋମିଟର ଅଛି ଏଠୁ ମାଲକାନଗିରି, ବଟ୍ ପହଞ୍ଚିବା ପୂର୍ବରୁ ହିଁ ଆମ ପାଇଁ ବ୍ୟାଡ୍ ନ୍ୟୁଜ୍, ଯାହାକୁ ଦେଖା କରିବାକୁ ଯାଉଥିଲୁ ସିଏ ଆଜି ଛୁଟିରେ ଅଛନ୍ତି, ତ ମିଟିଂ କ୍ୟାନସଲ୍। Let C କେମିତି କ'ଣ ହେଉଛି କାମ। ତ ଏମିତି ହୁଏ ବେଳେବେଳେ, କ'ଣ କରିବା ଆଉ। ଚାଲ ଅପେକ୍ଷା କରିବା ଖାଇବା ଆସିବା ପର୍ଯ୍ୟନ୍ତ ଆଉ। ହଁ, ତ ଆସିଗଲା ଆମର ଥାଳି, ଦେଖିପାରୁଥିବେ ଏଥିରେ କ'ଣ କ'ଣ ଅଛି ମୁଁ ଦେଖିଦେଉଛି। ଏଇଟା ହେଉଛି ଦେଶୀ ଚିକେନ୍, ଡାଲି, ଏଇଟା ହେଉଛି ବିନ୍ସ ଆଳୁ ଭଜା, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା। ଆଉ ଏଇଠି ଅଛି ଆଚାର ଆଉ ପାମ୍ପଡ଼, ପିଆଜ। ତ ଆଗେ ଚିକେନଟା ଟ୍ରାଏ କରି ଦେଖିବା କେମିତି। ଗ୍ରେଭି ଏକଦମ ମୋଟା ଗ୍ରେଭି। ଖରାପ ନୁହଁ ସଞ୍ଜୟ ବାବୁ, ଠିକ୍ ଅଛି, ଖରାପ ନୁହେଁ।
ଠିକ୍ ଅଛି।
କିନ୍ତୁ କ'ଣ କହିଲେ, more of the restaurant side ରୋଷେଇ, ଯେମିତି ଆମର ଦେଶୀ ଢାବା ଟାଇପ୍ର ଯେମିତି କରି ଝୋଳଟା ହୁଏ ସେଇଭଳିଆ ନୁହଁ, ରେଷ୍ଟୁରାଣ୍ଟରେ ଯେମିତି ଟେଷ୍ଟ ସେଇଭଳିଆ। ଟେଷ୍ଟ ଭଲ, ଖରାପ ନୁହଁ। ଭଲ। ଯେଉଁ ଡରଟା ଆମର ଥିଲା ଯେ ଖାଇବା ଭଲ ଲାଗିବନି, ଭଲ ଲାଗୁଛି। ଚିକେନଟା ବି ପୁରା ୱେଲ୍ କୁକ୍ଡ, ହାତରୁ ଖସି ପଡ଼ୁଛି ଦେଖୁଥିବେ। ଏପଟକୁ ଆସିକି ଟିକେ ଦେଶୀ ଚିକେନ୍ ଯଦି ନ ଖାଇବେ ଭଲ ଲାଗିବନି ନା। ଏସବୁ ଏରିଆରେ ଦେଶୀ ଚିକେନଟା ଭଲ ମିଳେ। ଏବେ ଟିକେ ଡାଲିଟା ଗୋଳେଇ ଖାଇବା। ଡାଲିଟା ଏକଦମ ଘର ଭଳିଆ, ଘର ଡାଲି ଭଳିଆ ହେଇଛି। ପାଣିଆ ଡାଲି ଭଲ, ମାନେ ପାଣିଆ ମାନେ ଇନ୍ the sense ଯେଉଁ ଯେମିତି ହୁଏ ଛୋଟ ଛୋଟ ହୋଟେଲ ମାନଙ୍କରେ।
ମୋର ଚାଉଳର କ୍ୱାଲିଟିଟା ଭଲ, ପତଳା ଚାଉଳ ଅଛି, ଚାଉଳର କ୍ୱାଲିଟି ଭଲ। ଭାଇ, ଯେତେବେଳେ ଆପଣ ମାଲକାନଗିରି ଆସୁଛନ୍ତି, ଏଇଠି ଲଞ୍ଚ ପ୍ଲାନ୍ କରନ୍ତୁ, ବଢ଼ିଆ ଜାଗା, ରିଗ୍ରେଟ୍ କରିବେନି। ନାଇଁ ଭାଇ, ଏବେ ଠିକ୍ ଅଛି, ଟିକେ 5 ମିନିଟ୍ ଛାଡ଼ିକି ପଳେଇ ଆସିବେ। ଚାଲ, ଫିନିଶ୍ କରିବା, ଦେନ୍ ଦେଖା ହବ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ। ପଥରଟା ଯେଉଁ ଅଛି ପୁରା ଷ୍ଟ୍ରେଟ୍ ଛିଡ଼ା ହେଇଛି, ଜଷ୍ଟ ଟିକିଏ ଖାଲି ତଳେ ଲାଗିଛି। ଆଉ ଡେଫିନେଟଲି ଏଇଟା ଗୋଟେ କିଛି ମନ୍ଦିର ବୋଧେ, ଲୋକ ପୂଜା ବି କରୁଛନ୍ତି, କାରଣ ଲାଲ ପତାକା ଲାଗିଛି ଆଉ ଉପରେ ସିନ୍ଦୁର ବି ଲାଗିଛି। ବଟ୍ ଯେଉଁ ଭଳିଆ ପଥରଟା ରଖା ହେଇଛି, it's really fascinating. So ମୋତେ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିଲା, ତ ସେଥିପାଇଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଚାଲ, ଆଗକୁ ବଢ଼ିବା। ତ ଆମେ ବର୍ତ୍ତମାନ ଫେରୁଛୁ ଜୟପୁରକୁ। ବାଟରେ ଏଇ ଯେ ବଢ଼ିଆ ଜାଗାଟା, ମାନେ ଏଇଟା ଗୋଟେ ଝରଣାଟେ ଡେଫିନେଟଲି ଆଗରେ କେଉଁଠି ଅଛି। ତାର ପାଣିଟା ଏମିତି ଗୋଟେ ଛୋଟିଆ ନଈ ଭଳିଆ ହେଇକି ଯାଇଛି। ବର୍ତ୍ତମାନ ତ ଯେହେତୁ ବର୍ଷା ନାହିଁ, ତ ପାଣି ବହୁତ କମ୍ ଅଛି, କିନ୍ତୁ ଯେତେବେଳେ ପାଣି ଆସିଯିବ ଏଇଟା ନିହାତି ବଢ଼ିଆ ଦେଖାହେବ। ଆଉ ସେପଟେ ଦେଖନ୍ତୁ, ପୁରା ଜଙ୍ଗଲଟା କେତେ ସୁନ୍ଦର ଲାଗୁଛି। ମୋ ପଛପଟେ ବି ଦେଖନ୍ତୁ, ଗୋଟେ ପୁରା ଜଙ୍ଗଲ, ପାହାଡ଼, ବହୁତ ସୁନ୍ଦର ଦେଖାଯାଉଛି। ତ ସେଇଥିପାଇଁ ଟିକେ ରହିଗଲୁ, ବାୟୋ ବ୍ରେକ୍ ବି ନେଇଗଲୁ। ତାପରେ ବାହାରିବା ଆଉ କିଛି ଫଟୋ ଫଟୋ ଉଠେଇକି ବାହାରିବା ଆଉ। ତ ଚାଲ ଯିବା। ସୋ ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ହୋଟେଲ ରୁମ୍ରେ। ସଞ୍ଜୟ ବାବୁ ଯାଇଛନ୍ତି ତାଙ୍କର ଆଉ ଗୋଟେ କ୍ଲାଏଣ୍ଟ ମିଟ୍ କରିବାକୁ, ତ ମୋ କାମ ସରିଗଲା, ମୁଁ ପଳେଇ ଆସିଲି। କି ସୁନ୍ଦର ପାଗ ଆଜି ହେଇଛି ଜୟପୁରରେ, ମାନେ ହାଲକା ହାଲକା ବର୍ଷା ହେଉଛି ସନ୍ଧ୍ୟାବେଳେ। ତ କ୍ୱାଇଟ୍ ଏ ଲଙ୍ଗ୍ ଡେ, ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ ଆଜି। ଆଉ ଆମେ ଯାଇଥିଲୁ ମାଲକାନଗିରି, ପାଖାପାଖି ଆରାଉଣ୍ଡ ଆଜି 250 to 70 kilometer drive, ତା ସହିତ ମିଟିଂସ୍ ଆଫ୍ଟର ମିଟିଂସ୍, ତ ପୁରା ଆଜି ଟାୟାର୍ଡ଼ ହେଇଯାଇଛି ମୁଁ। ତ ଏବେ ଯିବା, କ'ଣ ଟିକେ ସ୍ନାକ୍ସ ନେବା, ଦେନ୍ ଡିନର୍ ନେବା, ତାପରେ ଶୋଇପଡ଼ିବା। ଆଉ ଏଠିକାର ଫୁଡ଼୍ ରିଭ୍ୟୁ ତ ମୁଁ ଦେଇଦେଇଛି, ତ ଆଉ କିଛି ଅଧିକା ଜଣେଇବାର ନାହିଁ। ତ ସେଥିପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ, ତାକି ଆପଣମାନେ ଯେତେବେଳେ ଏପଟେ ଏରିଆ କଭର୍ କରୁଛନ୍ତି, ମୁଁ ଯେମିତି ଏଠିକି ଆସିଥିଲି ଫାର୍ଷ୍ଟ ଟାଇମ୍, ମୋର କିଛି ଆଇଡ଼ିଆ ନଥିଲା। ୟୁଟ୍ୟୁବ୍ରେ ବି ଖୋଜିଲି, ସେମିତି କିଛି ଡେଟା ମୋତେ ମିଳିଲାନି। ତ ହୋପଫୁଲି ଏ ବ୍ଲଗ୍ ମୋର ଆପଣମାନଙ୍କୁ ହେଲ୍ପ କରିବ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଏଠିକି ଆସୁଛନ୍ତି। ତ ଡେଫିନେଟଲି ମୋତେ କମେଣ୍ଟ କରିକି ଜଣେଇବେ ତ ମୋ ବ୍ଲଗ୍ ଆପଣଙ୍କୁ ହେଲ୍ପ କଲା କି ନାହିଁ। ତ ବାକି ରହିଲା, ଆପଣ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିକି ମୋର ମୋଟିଭେସନ୍ ଆହୁରି ବଢ଼ାନ୍ତୁ। ବାସ୍, that's ଇଟ୍, ଆଉ କିଛି କହିବାର ନାହିଁ। ଏ ବ୍ଲଗ୍ଟା ଏଇଠି ରଖିବା, ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। Stay tuned, bye bye.